ଆପଣ କୁହନ୍ତୁ।
ଚରମନାଥାୟ ନମଃ। ଓମ୍ ଶ୍ରୀ ଚରମପାଦାୟ ନମଃ। ଓମ୍ ଚରମନାଥାୟ ନମଃ। ଓମ୍ ଜରିଆକୁଳିଆୟ ନମଃ। ଉପସ୍ଥିତ ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମା ପରିଷଦର ମା ଭଉଣୀମାନେ ସମସ୍ତଙ୍କୁ ଏବଂ ଯେତେ ଗୁରୁ ଭାଇ ଭଉଣୀ ଆଉ ଭକ୍ତମଣ୍ଡଳ ସମସ୍ତଙ୍କୁ କେଶବ ନାରାୟଣଙ୍କର ଶୁଭ ଆଶୀର୍ବାଦ। ମୋର ଅତି ଆତ୍ମୀୟ ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମା ପରିଷଦର ଭାଇ ଏବଂ ଭଉଣୀ ସମସ୍ତଙ୍କୁ ପରମପିତା ପରମାତ୍ମା ଶ୍ରୀ କେଶବ ନାରାୟଣଙ୍କର ଅସୀମ ଅସୀମ ଆପଣମାନଙ୍କର ଏ କ୍ଷେତ୍ର ହେଉଛି ପରମାତ୍ମା ପରମପିତା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଏ ରାମଗିରି, ନିୟମଗିରି, ମହେନ୍ଦ୍ରଗିରି, ଏ ଯେତେ ସବୁ ଗିରି ଅଛି ପ୍ରଭୁଙ୍କର ଏ ପବିତ୍ର ସ୍ଥଳ। ଏବଂ ଆଦିମ ଯୁଗରୁ ଓଡ଼ିଆ ଜାତି ପୂର୍ବରୁ ଉଡ୍ର ଜାତି ବୋଲି ଗୋଟେ ଜାତି ଅଛି, ସେ ଜାତିରୁ ଏ ଓଡ଼ିଆ ଜାତି ଆସିଛି, ସଂସ୍କୃତି ବାର୍ଜିତ ହେଇଥିଲା। ଆପଣମାନେ ହେଉଛନ୍ତି ଏ ଓଡ଼ିଆ ଜାତିର ପୂର୍ବବର୍ତ୍ତ ଜାତି। ଯେହେତୁ କି ହିନ୍ଦୁ ସନାତନ ଧର୍ମ ପ୍ରସାରିତ ଆପଣମାନଙ୍କ ପାଖରୁ ଏବଂ ଶୌର୍ଯ୍ୟ, ବୀର୍ଯ୍ୟ, ଧୈର୍ଯ୍ୟ, ବିବେକ, ସମନ୍ୱୟ, ଶାନ୍ତି, ମୈତ୍ରୀ, ପବିତ୍ରତା, ସଦାଚାର, ଆଦର୍ଶ, ରୀତି ନୀତି, ମର୍ଯ୍ୟାଦା ଇଏ ହେଉଛି ଆମମାନଙ୍କର କର୍ମ ଏବଂ ଧର୍ମ। ଧର୍ମ ଏମିତି କୌଣସି ବେଦ, ବେଦାନ୍ତ, ଗୀତା, ଭାଗବତ, ପୁରାଣ ଶାସ୍ତ୍ର ଭିତରେ ନାହିଁ। ଏବଂ ଆମର ପରମପିତା ପରମାତ୍ମା ଠାକୁରେ ଶ୍ରୀ କେଶବ ନାରାୟଣ ଯେଉଁ ଚରମ ଲେଖିଛନ୍ତି, ସେ ଇଙ୍ଗିତ କରିଛନ୍ତି, କିନ୍ତୁ ସେ କହିନାହାନ୍ତି ଯେ ଧର୍ମ ଏ ଚରମ ଭିତରେ ହିଁ ରହିଯାଇଛି ବୋଲି। ନା, କାହିଁକି ନା ପ୍ରଭୁ ଅବ୍ୟକ୍ତ ମଣ୍ଡଳରୁ ଆସିଛନ୍ତି, ସେ ବ୍ୟକ୍ତ ମଣ୍ଡଳରୁ ନୁହନ୍ତି। ନାଦ ବିନ୍ଦୁ କଳାର ଅତୀତ, ନାଦ ବିନ୍ଦୁ କଳାତୀତ ପ୍ରଭୁ। ଏଣୁକରି ମନରେ ତିଳେ ମାତ୍ର କୌଣସି, ତୁମେ ଯେଉଁ ଅବସ୍ଥାରେ ଥାଅ, ଯେଉଁଭଳି ଅବସ୍ଥାରେ ଥାଇ, ସେମିତି କିଛି ନାହିଁ। ମନ ମିଳିଲା ତ ମେଳା, ନାହିଁ ତ ସବୁଠୁ ଏକେଲା। ଯଦି ଆତ୍ମା ପରମାତ୍ମା ଜୀବ ଏଠି ଶୁଣ, ତୁମେମାନେ ଯେ କହିବ ଫୁଲ ଚନ୍ଦନ ଠାକୁରଙ୍କୁ ଦେବି, ଆମ ଭିତରେ ଯଦି ପ୍ରେମ ନାହିଁ, ଦୟା ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ଆଶ୍ୱାସନା ନାହିଁ, ତାହେଲେ ସେ ଫୁଲ ଚନ୍ଦନ ବୃଥା ହେଇଯିବ। ଫୁଲ ଭିତରେ ସୁଗନ୍ଧ ଏବଂ ସୌନ୍ଦର୍ଯ୍ୟତା ସେଇ ପରମପିତା ଦେଇଛନ୍ତି। ତୁମେ ଆମେ ଏ ଜାତି ଏ ସମାଜ ଦେଇନାହିଁ, କିନ୍ତୁ ଅନ୍ତର ଆମର ଯଦି ଶୁଦ୍ଧ ଆଉ ପବିତ୍ର ରହିବ। ଶବରୀ 12 ବର୍ଷ କାଳ କୋଉ ମନ୍ତ୍ର ଜପ କରୁଥିଲା, କୋଉ ଜପ କରୁଥିଲା, କିନ୍ତୁ ସ୍ନେହ ଏବଂ ଶ୍ରଦ୍ଧା ଥିଲା ତା ଭିତରେ। ପ୍ରଭୁ ଗୋଟାଏ ଫଳକୁ ଥୋଇଦେଲେ ଯୋଉଥିରେ ମୁଦ୍ରା ନଥିଲା, ମାନେ ଦନ୍ତ ମୁଦ୍ରା। ଶବରୀକୁ ପଚାରିଲେ, ବୋଲେ ହରେ ମା, ତୁ କେମିତି ଜାଣିଲୁ ଏଇଟା ମିଠା ଆଉ ସ୍ୱାଦ ବୋଲି? ଏଥିରେ ତ ମୁଦ୍ରା ନାହିଁ। ମୁଁ ବିନା, ଆମେ ଯେମିତି ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା ବୋଲି କହୁଛେ ମୁଦ୍ରା ଦେଖେଇକିନା, ସେଇଭଳି ଦନ୍ତ ମୁଦ୍ରା ସେ ଫଳରେ ନଥିଲା। କହିବାର ତାତ୍ପର୍ଯ୍ୟ ପ୍ରେମ ଏବଂ ସ୍ନେହ ଆଉ ଶ୍ରଦ୍ଧା ବହୁତ ବହୁତ, ମାନେ ଏଭଳି ଅନ୍ତର ଗଭୀର ଭିତରୁ ତୁମେମାନେ ଯଦି ପ୍ରଭୁଙ୍କୁ ସ୍ନେହ କରିପାରିବ, ଶ୍ରଦ୍ଧା କରିପାରିବ, ଭାବନାକୁ ବଦଳେଇ ଦେଇପାରିବ, ଏ ପୁରାଣ ଶାସ୍ତ୍ର କିଛି ନୁହେଁ। ଏ କର୍ମ ଇନ୍ଦ୍ରିୟ ଗୁଡ଼ାକ ଯେତେବେଳେ ଆମ ଶରୀରରେ ନିସ୍ତେଜ ହେଇଯିବେ, ସେତେବେଳେ କୋଉ ମାଳା ଫେରେଇବ, କୋଉ ତିଳକ କରିବ, କୋଉ ଚନ୍ଦନ ନାଇବ, କୋଉ ଫୁଲ ଠାକୁରଙ୍କୁ ଦବ, କି ପ୍ରକାରେ ତାଙ୍କୁ ନାଇଦବ ନା। ଯେତେବେଳେ କର୍ମ ଇନ୍ଦ୍ରିୟ ନିସ୍ତେଜ ହେଇଯିବ, ତୁମେମାନେ ସେତେବେଳେ ସମସ୍ତେ ଶରୀର ବି ନିସ୍ତେଜ ହେଇଯିବ। କିନ୍ତୁ ଆତ୍ମା ଆଉ ପରମାତ୍ମା, ଜୀବ ଏବଂ ପ୍ରକୃତି।
ଏ ଶରୀର ରୂପକ ଯୋଉ ସମାନ ବୃକ୍ଷ, ଦ୍ୱା ସୁପର୍ଣ୍ଣା ସହଜମ ସଖାୟା ସମାନମ ବୃକ୍ଷମ ପରିସ ସ୍ୱଜାତେ ତୟୋରେକସ୍ତୁ ହିରଣ୍ୟ ଚକାସ୍ପତେ। ଜୀବ ରୂପକ ଆମେ ଯେତେ ପ୍ରକାର ବି କର୍ମ କରୁଥାଏ ସଂସାର ଜଞ୍ଜାଳ ଭିତରେ ରହି, ସେ କର୍ମ ରୂପକ ଫଳକୁ ଜୀବ ରୂପକ ପକ୍ଷୀ ଭୋଗୁଛି, କିନ୍ତୁ ଆତ୍ମା ରୂପକ ପକ୍ଷୀ ସେ କେବେ ହିରଣ୍ୟ ଚକାସ୍ପତେ, ସେ ସାକ୍ଷୀ ରୂପକ ହେଇକିନା ଦେଖୁଛନ୍ତି। ତ କହିବାର ତାତ୍ପର୍ଯ୍ୟ, ଆପଣମାନେ ବହୁ ମୂଲ୍ୟବାନ। ଅନେକ ଜନ୍ମେ ସଂସିଦ୍ଧେସ୍ତତୋ ଯାନ୍ତି ପରଂ ଗତି, ବହୁ ଜନ୍ମ ଜନ୍ମାନମ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ। ଅନେକ ଜନ୍ମ ସିଦ୍ଧିମାନଙ୍କ ଭିତରେ ଅଷ୍ଟସିଦ୍ଧି ନବନିଧି, ସେ ଯେମିତିକି ଏକତ୍ରିତ ହେଲେ ସଂସ୍କାର ତିଆରି ହୁଏ, ସେଇ କର୍ମ ଫଳ ରୂପେ ରୁହେ। ଯଦି ସଂଶୟ ଆତ୍ମା ଆମ ଭିତରେ ସଂଶୟ ରୂପକ ପକ୍ଷୀ ରହିବ, ତାହେଲେ କର୍ମ ରୂପକ ଫଳ ଗୁଡ଼ାକ ସବୁ ନଷ୍ଟ ହେଇଯିବ। ଆମେ ଯାହା କରିଥିବା ସେ ସବୁ କିଛି ରହିବ ନାହିଁ। ଏଣୁକରି ସମୟକୁ ତୁମେମାନେ ନଷ୍ଟ କର ନାହିଁ। ଝାଡ଼ୁ ମାରୁଥାଅ, ପରମ ପିତାଙ୍କୁ ଅନ୍ତର ଜଗତରେ ସ୍ମରଣ କରୁଥାଅ, ଲୁଗା ଧୋଉଥାଅ, ଯାହା ଯାବତୀୟ କର୍ମ କରୁଥାଅ। ଗୃହରେ ରହି ପାର୍ଥ ବିହିତ କର୍ମ କରି, ବିହିତ କର୍ମଙ୍କୁ ପାର୍ଥ କେହି ନୁହେଁ ସରି। ଗୃହରେ ରହି ସବୁ କର୍ମ କରିହବ। ଗୃହସ୍ଥ ଆଶ୍ରମ ହଉଛି ବହୁତ ବଡ଼ ଆଶ୍ରମ। ଯେହେତୁ କି ଗୃହସ୍ଥ ଆଶ୍ରମ ଜନ୍ମ ଦେଇଛି ଏ ସନ୍ନ୍ୟାସୀ ଆଶ୍ରମକୁ, ଜନ୍ମ ଦେଇଛି ଏ ବ୍ରହ୍ମଚାରୀ ଆଶ୍ରମକୁ, ଜନ୍ମ ଦେଇଛି ଏ ବାନପ୍ରସ୍ଥ ଆଶ୍ରମକୁ। ତିନିଟା ଆଶ୍ରମର ଜନ୍ମଦାତ୍ରୀ ହଉଛି ଗୃହସ୍ଥ ଆଶ୍ରମ। ଆପଣମାନେ ଭାବନ୍ତୁ ନାହିଁ ଯେ ଗୃହସ୍ଥ ଆଶ୍ରମ ଗୋଟେ ଗୌଣ୍ୟ, ନା, କଦାପି ନୁହେଁ। ଏଟେ ବଡ଼ ଧରୋହର ଆଶ୍ରମ, ତାର ଭିତ୍ତି ଯଦି ତାକୁ ଆମେ ଭାବି ବସିବା, ତାହେଲେ ବଂଶ ପରମ୍ପରା ଆମର ଶୁଦ୍ଧ ପବିତ୍ରତା ହେବ। ଗୃହରେ ରହି ପାର୍ଥ ମାନେ ଗୃହରେ ରହିକରି ବି ଆମେ ସବୁ କର୍ମ କରିପାରିବା। ଠାକୁରେ କହୁଛନ୍ତି ଯେ ଗୃହରେ ରହିକରି ସବୁ କର୍ମ କରିପାରିବା। ଆଉ ତୁମେ ଇଏ କୁହ ନାହିଁ ଯେ ମୁଁ ବାବାଜୀ ବୈଷ୍ଣବ ହେଇକି ଗାଡ଼ି ଛାଡ଼ିକିରି ମୁଁ କୁଆଡ଼େ ବାବାଜୀ ଏଇ ଜଙ୍ଗଲ ଭିତରକୁ ପଳେଇ। ଗୃହରେ ରହି ଆଉ ସମସ୍ତେ ଆମେ ଶୁଣ, ଗାଈ କଳା, ଧଳା, ହଳଦିଆ, ନାଲି ହେଇପାରେ, କିନ୍ତୁ କ୍ଷୀର ତ ବହୁଛି ତା ଦେହରୁ ଧଳା ନା କଳା ଗାଈରୁ ଧଳା, ହଳଦିଆ ଗାଈରୁ ଧଳା, ନାଲି ଗାଈରୁ ଧଳା। ଆମେ ସେମିତି ସମସ୍ତେ ପରମପିତା ପରମାତ୍ମା ଶ୍ରୀ କେଶବ ନାରାୟଣଙ୍କର ସନ୍ତାନ, କ୍ଷୀର ରୂପକ
ହରି ହରି।
ଅଖିଳ ବ୍ରହ୍ମାଣ୍ଡ ସମସ୍ତେ ଆମେ ପରମପିତା ପରମାତ୍ମାଙ୍କର ସନ୍ତାନ। ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ଇସାଇ ହଉ, ପାର୍ସୀ ହଉ, ଏନି ସମ୍ପ୍ରଦାୟ, ଏନି ଜାତି, ଏନି କାଷ୍ଟ, ସମସ୍ତେ ଆମେ ଖଲିଦମ ବ୍ରହ୍ମ।
ହରି ହରି।
ହଉଛନ୍ତି ପିତା, ପିତା ତ ନୁହେଁ, ପରମ ପିତା। ତ ଏ ଜୀବ ଯିବାର ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ତୁମେ ଯଦି ଅଭ୍ୟାସ ଯୋଗଯୁକ୍ତେନ କର୍ମ କୌନ୍ତେୟ କୌଶଳ, ଯଦି ଏବେଠୁ ଆମେ ପ୍ରୟତ୍ନ କରି ବସିବା, ସେ ଫୁଲ ନ ହଉ, ଚନ୍ଦନ ନ ହଉ, କିଛି ବି ନ ହଉ, ସେମିତି ଗୋଡ଼ ହାତ ନ ଚଳୁଛି, ବିଛଣାରେ ପଡ଼ି ରହିଛେ, ତଥାପି ସୁଦ୍ଧା ତାଙ୍କୁ ଆମେ ସ୍ମରଣ କରିବା। କୃଷ୍ଣ ଆଉ ବଳରାମ ବସିଥିଲେ କୋଳରେ ନନ୍ଦଙ୍କର। ଏମିତି ଗାଁ ଗହଳି କଥା କେତେ ଅଛଟ କରୁଥିଲେ। ତ ସେ ନନ୍ଦ ପଚାରିଲେ, ବୋଲି ତୁମେମାନେ ଯଦି ଏଭଳି ହବ, ଆମର ଏତେ ବଡ଼ ଘର, ଏତେ ବଡ଼ ପରିବାର, ୟାର ମର୍ଯ୍ୟାଦା ରହିବ ତ? ସେ କୋଳରୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି କୃଷ୍ଣ ନନ୍ଦଙ୍କୁ କହିଲେ, ଭୋ ତାତ କର୍ମ ପାଦେ ସେବ, ଆ କର୍ମ ନାହିଁ ଅନ୍ୟ ଦେବ। ହେ ତାତ, ଭୋ ତାତ କର୍ମ ପାଦେ ସେବ। ଆମେ ସମସ୍ତେ କର୍ମ କରିବା ପାଇଁ ବି ଡର ନାହିଁ। କର୍ମ କଲେ ଏଗୁଡ଼ାକ, ଏ ଲିଗାମେଣ୍ଟ ଗୁଡ଼ାକ ଆମ ଶରୀରରେ ଏଗୁଡ଼ାକ ସବୁ ଖଞ୍ଜା ହେଇଛି, ତାହେଲେ ୟାର ସମାନ ସରଳତାର ସ୍ୱଭାବ ସ୍ଥାନ ରହିବ। ଯଦି ଫିଜିକାଲିଟି ଆଉ ମେଣ୍ଟାଲିଟି ବୋଥ ସାଇଡ୍ ଲେବରିଂ ନ କରିବା, ପରିଶ୍ରମ ନ କରିବା, ତାହେଲେ ଶରୀର ଧର୍ମ ସମାନ ଅବସ୍ଥାରେ ରହିବ ନାହିଁ। ଏଣୁକରି ଆମକୁ ଶାରୀରିକ ଏବଂ ମାନସିକ ଦୁଇଟା ଯାକ ପରିଶ୍ରମ କଲେ ଏ ଲିଗାମେଣ୍ଟ ଗୁଡ଼ାକ ଆଉ ହୃତ୍ପିଣ୍ଡ, ଫୁସଫୁସ, kidney, heart, liver, stomach, any person ସେ ସରଳ ରେଖା ଉପରେ ରହିବ। ଏବଂ ଚରିତ୍ର କୋଉ ପୁରାଣ ଶାସ୍ତ୍ର ଭିତରୁ ଆସୁନାହିଁ, ସେ ଇଣ୍ଡିକେଟ କରୁଛି ଯେ ୟା କଲେ ୟା ହବ। ଚରିତ୍ର ସ୍ୱ ସ୍ୱ ଚରିତ୍ରମ ଶିକ୍ଷରେଣ ପୃଥିବ୍ୟାମ ସର୍ବମାନବାଃ। ନିଜର ଚରିତ୍ର ଶିକ୍ଷା ଘରର ଫାଉଣ୍ଡେସନ ମାନେ ନିଅଟା ଯଦି ପଥର ପକେଇକିନା ଆମେ ମଜବୁତ କରିବା, ତାହେଲେ ଆମର ଜୀବନ ଚର୍ଯ୍ୟାୟ ବହୁତ ମଜବୁତ ହବ। ଆମେ ନିର୍ଭୀକ ରହିବା, ଡରିବା ନାହିଁ। ଆମେ ମାନବ ଧର୍ମ, ମାନବ ଜାତି। ଏ ହିନ୍ଦୁ, ସେ ମୁସଲମାନ, ଇଏ ଖ୍ରୀଷ୍ଟିଆନ, ସେଇ ଇସାଇ, ଏସବୁ କିଛି ନୁହେଁ। ସମସ୍ତେ ଆମେ ଖଲିଦମ ବ୍ରହ୍ମ। କେହି ମୁସଲମାନ ହେଇକି ଜନ୍ମ ହେଇନାହିଁ, କେହି ଖ୍ରୀଷ୍ଟିଆନ ହେଇକି ଜନ୍ମ ନେଇନାହିଁ, କେହି ଇସାଇ ହେଇକି ଜନ୍ମ ନେଇନାହିଁ। ସମସ୍ତେ ପରମ ପିତା ପରମାତ୍ମାଙ୍କର ଆମେ ସନ୍ତାନ, ମାନବ ଜାତି। ବାସ୍ ଗୋଟାଏ ଜାତି ହଉଛି ମାନବ ଜାତି। ଏବଂ ପ୍ରକୃତି ଆଉ ପୁରୁଷ, ସ୍ତ୍ରୀ ଏବଂ ପୁରୁଷ, ଏ ଦୁଇଟା ଜାତି। ଆଉ ଜାତି କଣ? ମାନବ ଜାତି। ସଭ୍ୟତା ସମ୍ମାନ ଆଲୋକ, ସନାତନ ଧର୍ମ ସମ୍ମାନ ଆଲୋକ। ଆଲୋକ ଗୁରୁ ଅର୍ଥାତ କଣ? ଗୁଢ଼ ଅନ୍ଧକାର। ଅନ୍ଧକାରରୁ ଟାଣି ଆଣି ଆଲୋକ ପଥରେ ପଥିକ ଯିଏ କରନ୍ତି, ସେଇ ହେଉଛନ୍ତି ପରମପିତା ପରମାତ୍ମା ଗୁରୁଦେବ। ଆଉ ଯଦି ଆମେ ଭ୍ରମରେ ରହିଲା, ମୁଁ ତୁମକୁ କହିବି ତୁମର ଏମିତି କରିଦେଲେ ଧନ ହେଇଯିବ, ଘର ହେଇଯିବ, ପୁଅ ଝିଅ ପାସ୍ କରିଯିବେ, ସେ ଇଏ ହେଇଯିବ, ଏସବୁ ଭୁଲ ଧାରଣା। କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। କର୍ମ କଲେ ଆମେ ଫଳ ପାଇବା, ପ୍ରାଣୀ ଅବଶ୍ୟ ଇଏ ତ ଭୁଞ୍ଜିବ ସ୍ୱାଭାବିକ, କିନ୍ତୁ କର୍ମକୁ କେବେ ହେଲେ ଛାଡ଼ିବ ନାହିଁ। କର୍ମ ଛାଡ଼ିଦେଲେ ଶରୀର ଦୁର୍ବଳ ହେଇଯିବ, ନାନାଦି ପ୍ରକାର ରୋଗ। ଦେଖ, ପ୍ରଭୁ ଆମକୁ ଯୋଉ ଧାରା ଦେଇଛନ୍ତି, ଏ ବଜ୍ର ଛଉରି, ଏ ଘୋର କଳି ଆସୁଛି। 29 ପର୍ଯ୍ୟନ୍ତ ତୁମେମାନେ କନସସ୍ ରୁହ, ସମସ୍ତେ ସଚେତନ ରୁହ। ଅତୀବ ମାନେ ଜର୍ମ ଗୁଡାକ ରୋଗର, ସେ ଜର୍ମକୁ ଆମକୁ ବ୍ୟାପିଯିବେ। ଏ ମେଡିସିନ କେହି କିଛି କାମ ଦେବେନି, କାମ ଦବ ସେଇ ପରମ ପିତା ପରମାତ୍ମା କେଶବ ନାରାୟଣଙ୍କର ଅମୃତ ବୀଜ ମନ୍ତ୍ରକୁ ଜପ କରିବା ଦ୍ୱାରା ଆମ ଭିତରୁ କଳଙ୍କିତ ଧୌତ ହବ।
ହୋଇଯାଇଛୁ।
ଅଭ୍ୟାସ ଯୋଗଯୁକ୍ତେନ କର୍ମ କୌନ୍ତେୟ କୌଶଳ। ଅଭ୍ୟାସ କରିବା ଦ୍ୱାରା ଆମର ଧୀରେ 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 ସବୁ ଆମେ ପାଇଯିବା। ସାଷ୍ଟାଙ୍ଗ କାହିଁ କରାଯାଇଛି? ଅଷ୍ଟାଙ୍ଗ ଯୋଗକୁ ପ୍ରଭୁ ସାଷ୍ଟାଙ୍ଗରେ ରଖିଦେଇଛନ୍ତି, ଆଉ ଅଷ୍ଟାଙ୍ଗ ଯୋଗ କରିବା ଦରକାର ନାହିଁ। ଆମର କିଡନୀ, ହାର୍ଟ, ଫୁସଫୁସ, ହୃତ୍ପିଣ୍ଡ, liver, stomach, any person parallel ରହିବ ଯଦି ଆମେ ଧାରା ଠିକ କରିବା। ବ୍ରାହ୍ମ୍ୟ ମୁହୂର୍ତ୍ତରୁ ଉଠିଲେ ଫିକ୍ସ କରିଦେଉଛନ୍ତି। ଆମ ପିଲାମାନେ କାହିଁକି ଉନ୍ନତ ହଉନାହାନ୍ତି ନା ଆମେ 4ଟାରୁ ଉଠୁନାହିଁ, ମୋବାଇଲ ଦେଖିବା। ଏ ମୋବାଇଲ ହେଉଛି ଗୋଟେ ରୋଗ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ମୋବାଇଲକୁ କଦାପି, ମୋବାଇଲ ଠିକ, କିନ୍ତୁ ଯେ ଆ ଭିତରେ ଗୁଡ଼ାଏ ରଙ୍ଗ, ଇଏ ଗୁଡ଼ାକ ବ୍ୟବସାୟିକ ଭିତ୍ତିରେ, ବୈଷୟିକ ଭିତ୍ତିରେ ଆକୁ ବିନିଯୋଗ କରୁଛନ୍ତି। ଏଣୁକରି ମୋବାଇଲକୁ ବିଲକୁଲ, କାରଣ ନା ଆପଣ ear, nose, eye, dental, any person weak ହେଇଯିବ, ଦୁର୍ବଳ ହେଇଯିବ ସେଗୁଡ଼ା। କାରଣ ନା ତା ଭିତରେ ଯୋଉ ଇଏ ଅଛି ୟୁରାନିୟମ, ସେ ୟୁରାନିୟମ ଭାଇବ୍ରେଟ କରେଇବ। ଭାଇବ୍ରେଟ କଲେ କୋମଳ ତନ୍ତୁ ଗୁଡାକ ଅଛି ଆମର, ସେ ତନ୍ତୁ ଗୁଡାକ ଭିତରେ ଭାଇବ୍ରେସନ ହେଇକିରି ବାସ୍। କଣ କହୁଛୁ ରେ, ଶୁଭା ଯାଉନି, ଏହା କହିବ ତୁମମାନେ। ବା ଆମ ପିଲା ଛୁଆ, ଯଦି ଛୁଆ କାନ୍ଦୁଛି, ମା ଧରେଇ ଦଉଛି ଗୋଟେ ମୋବାଇଲ ତାକୁ, ନେଚର ତିଆରି ହବ ସେଥିରୁ। ଇଏ ବହୁତ ବଡ ଭୁଲ କଥା। ଆପଣମାନଙ୍କୁ ଏସବୁ କରିବାକୁ ଦିଅନ୍ତୁ ନାହିଁ ଛୁଆମାନଙ୍କୁ। ଆମ ସମାଜ ଦୁର୍ବଳ ହେଇଯିବ, ଆମ ଜାତି ଦୁର୍ବଳ ହେଇଯିବ, ଆମ ସଂସ୍କୃତି। ଆମେ ବଞ୍ଚି ରହିଛେ କାହା ପାଇଁ? କା ଧନ ସମ୍ପତ୍ତି, କୋଠାବାଡ଼ି, ଘର ଦ୍ୱାର ସକାଶେ ନା, ଆମ ସଂସ୍କୃତି ସକାଶେ। ଆମ ସଂସ୍କୃତି ଯଦି ସଜୀବିତ ଅଛି, ତାହେଲେ ଆମେ ସଜୀବିତ, ଆଉ ସମାଜ ଆମର ସୁଦୃଢ ରହିବ।
ହରି ବୋଲ, ହରି ବୋଲ, ହରି ବୋଲ।
ତାହେଲେ ଆମ ସମାଜ କୋଉଠୁ ଗଠନମୂଳକ ହବ? ଏଣୁକରି ଆଚାର ସଂହିତା। ଆହୁରି ଗୋଟେ ଜିନିଷ ଦେଖ, ପୁଅର ଅନ୍ୟ ନାମ ହଉଛି ନରକ।
ନର୍କତେ ତ୍ରାୟତେ ଇତି ପୁତ୍ର। କୂଳକୁ ରକ୍ଷା କରିବା ସକାଶେ ପୂତ ନାମକ ନର୍କ, ପୁଅର ଅନ୍ୟ ନାମ ହେଉଛି ନର୍କ। ନର୍କକୁ ରକ୍ଷା କରିବା ସକାଶେ, କୂଳକୁ ରକ୍ଷା କରିବା ସକାଶେ ଗୋଟାଏ ସନ୍ତାନ ଦରକାର, ସେ ପୁଅ ହଉ ଆଇଦର ଝିଅ ହଉ, ଅନେକ ନାହିଁ। ତାହେଲେ ତାକୁ ତୁମେ ଭଲ ଶିକ୍ଷା ଦେଇପାରିବ, ସଂସ୍କାର ଦେଇପାରିବ, ଆମ ପରିବାର ଜୀବନ ବହୁତ ସୁନ୍ଦର ହବ। ତାହେଲେ ତୁମେ ତ ମାଛ ମାଂସ ନାନା ଆଦି ପ୍ରକାର ଖାଦ୍ୟ ଖାଇବା କୁଚିନ୍ତା କର, ଖାଦ୍ୟ ନ ଖାଅ, ମାଛ ମାଂସ ନ ଖାଅ, ତଥାପି ସୁଦ୍ଧା ଯଦି ଆମେ ସେଇଭଳି କୁଚିନ୍ତା କରିବା, ଆମ ମନ ଭିତରେ ଆସିବ, ତାହେଲେ ଆମ ପାରିବାରିକ ଜୀବନ ପୁରା ନଷ୍ଟ ହେଇଯିବ। ତାହେଲେ ପୂତ ନାମକ ନରକରୁ ସେ ସନ୍ତାନ, ତୁମେ ଏଇଲେ କାହିଁ କହୁଛ ମୋ ପୁଅ ମୋ କଥା ମାନୁନାହିଁ? କାହିଁ ମାନୁନାହିଁ? ଗୋଟେ ତାର ସମୟ ଅଛି। ସମୟ, ଆମେ ଗୋଟେ ଘର ପ୍ରତିଷ୍ଠା କରୁଛେ, ଗୋଟେ ଘର ଶୁଭ ଦଉଛେ, ସମୟକୁ କାହିଁ ଖୋଜୁଛେ? ସମୟ ହିଁ ହେଉଛନ୍ତି ପରମପିତା ପରମାତ୍ମା। ସମୟ ରୂପରେ ପ୍ରବାହମାନ ହେଉଛନ୍ତି ଠାକୁରେ। ସମୟକୁ ସଦୁପଯୋଗ କରେ କିଏ ସେ? ଯିଏ ଧର୍ମୀୟ ବ୍ୟକ୍ତି। ଆଉ ସମୟକୁ ଦୁରୁପଯୋଗ କରେ କିଏ ସେ? ଯିଏ ଅଧର୍ମ ବ୍ୟକ୍ତି। ଚିହ୍ନିବ ଏଇଠି, ଯିଏ ସମୟକୁ ଦୁରୁପଯୋଗ କରେ, ଚାଷ ବାଡ଼ଉଥିବ, ମୋବାଇଲ ଦେଖୁଥିବ, ତା ଦ୍ୱାରା କଣ ହେବ? ଆମ ସମାଜ ଦୁର୍ବଳ ହେଇଯିବ, ଆମ ପାରିବାରିକ ଜୀବନ ଦୁର୍ବଳ ହେଇଯିବ। ଜିନ୍ ଆଉ ଜେନେରେସନ, ଗୋଟେ ଶୁଦ୍ଧ ପବିତ୍ର ଜେନେରେସନ ପାଇବା ହେଲେ ଆମକୁ ଜିନ୍ର ଜେନେଟିକକୁ ଚେଞ୍ଜ କରିବାକୁ ପଡ଼ିବ। ଜିନ୍ର ଜେନେଟିକ ଯେ ପର୍ଯ୍ୟନ୍ତ ଚେଞ୍ଜ ନ ହେଇଛି, ଶୁଦ୍ଧ ଜେନେରେସନ ଆମେ ପାଇପାରିବା ନାହିଁ। ଏ ସର୍ବଶିକ୍ଷା ଅଭିଯାନ, ଏ ଯେତେ ପ୍ରକାର ଏ ସବୁ ଗୁଡ଼ାକ କିଛି ନୁହେଁ। ତେଣୁକରି ଜିନ୍ ଆଉ ଜେନେରେସନ, ଜିନ୍ର ଜେନେଟିକକୁ ଆମେ ଚେଞ୍ଜ କରିଦେଇ ପାରିଲେ ତ ଆମେ ପ୍ରାଣାୟାମ, ଯୋଗ, ନିୟମ, ସାଷ୍ଟାଙ୍ଗ ଏସବୁ କରିବା ଦ୍ୱାରା ଠାକୁରେ ସେଇ ସକାଶେ ସାଷ୍ଟାଙ୍ଗ ପ୍ରଣାମ ଦେଇ ଦେଉଛନ୍ତି।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ତ ଜିନ୍ ଆଉ ଜେନେରେସନ ଦିଟା ଯାକ ଆମର ସୁଧ ରହିବ। ଅସ୍ତୁ, ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ବହୁତ ଯେ କି ଭଲ ଲାଗୁଛି ଆପଣମାନଙ୍କ ପାଖରେ। ଆମେ ଚାହୁଁ ଯେ ଏମିତି ରାତି ରାତି ଘଣ୍ଟେ 2 ଘଣ୍ଟା ପାଇଁକା କଣ ରାତି ରାତି ବି ଆଲୋଚନା କରିବା। ସେଇଭଳି ସତସଙ୍ଗ କରିବା ଦ୍ୱାରା ଲୁହା ଯେମିତି ମାଟିରେ ପଡ଼ିଥିଲେ ଜଙ୍କ ଲାଗି ଯାଇଥାଏ, ତାକୁ ଛଡ଼େଇବା ପାଇଁକା ହେଲେ ଲୁହାରେ ନିଆଁରେ ପକେଇ ଦଉଛି କମାର, ତାକୁ ପଚଉଛି, ପଚେଇ ସାରିଲା ପରେ ଝଡ଼ି ପଡୁଛି ସେ ଜଙ୍କ ଗୁଡାକ। ସେଇଭଳି ଆମ ଭିତରେ ଯୋଉ ସବୁ ରଷ୍ଟ ଲାଗିକି ଅଛି, ଧୂଳି ମଳି, ତାକୁ କଣ କଲେ ହବ? ସେଇଭଳି ନିଷ୍ଠା, ୟାନେ ସେ ଯେମିତି ଲାହି ଦିହରେ ଶୁଦ୍ଧ ସୁବର୍ଣ୍ଣ ପାଇବା ପାଇଁକା ହେଲେ ବଣିଆ କଣ କରୁଛି? ଲାହି ଦିହରେ ସୁନାକୁ ଥୋଇ ଅଗ୍ନିରେ ଥୋଇ ଦଉଛି। ଖାଲି ଅଗ୍ନିରେ ଥୋଇଦେଲେ ଯେ ସେ ଆଉଟି ହେଇଯିବ ନା, ସେ ପ୍ରଖର ଉତ୍ତାପ ସୃଷ୍ଟି କରୁଛି। ଆମ ଭିତରେ ସେଇଭଳି ପ୍ରଖର ନିଷ୍ଠା ରହିବା ଦରକାର ପରମପିତା ପରମାତ୍ମାଙ୍କ ପାଖରେ।
ହରି ବୋଲ, ହରି ବୋଲ, ହରି ବୋଲ।
ଯୋଉ ସୁନାକୁ ବଣିଆ ଯେମିତି ଆଉଟିକିରି ଜାଳିଦେଲା, ସୁହାଗା ଟାଙ୍ଗଣା ଖାଦ ସବୁ ଜଳିକିରି ଶୁଦ୍ଧ ସୁବର୍ଣ୍ଣ ହେଇଗଲା, ତାହେଲେ ଆମ ଜେନେରେସନ, ଆମ ବଂଶ ପରମ୍ପରା ସେଭଳି ଶୁଦ୍ଧ ସୁବର୍ଣ୍ଣ ହେଇଯିବ ଏବଂ ଶୁଦ୍ଧ ସୁବର୍ଣ୍ଣ ପରିବାର ଆମେ ପାଇବା, ଆନନ୍ଦ ଲାଗିବ। ଜଳ ଟିକେ ପାଇଲେ ଶାନ୍ତି ଲାଗିବ। ଆଉ ଯୋଉଠି ଫ୍ରିଜରୁ ଜଳ ପିଉଛ, ଶୁଦ୍ଧ ଜଳ, କାହିଁକି ମାନସିକତା ବିକାର ହଉଛି? ଫ୍ରିଜରେ ରଖୁଛ ସୁନ୍ଦର ଖାଦ୍ୟ, କାହିଁକି ମାନସିକତା ତୁମର ଦୁର୍ବଳ ହଉଛି? ନା ଭାବନା ହଉଛି ଦୁର୍ବଳ। ଭାବନାକୁ ଆମେ ସଦାବେଳେ ଉଚ୍ଚ କୋଟିରେ ରଖିବା, ଚିନ୍ତାଧାରାକୁ। ଏ ପୁରାଣ ଶାସ୍ତ୍ର ବେଦ ବେଦାନ୍ତ ପୋଥି ପଢ଼ତେ ପଢ଼ତେ ଧୋତି ମରମର ଜାନେ କୋଇ। ସେଥି ସକାଶେ ଗୋଟେ ମଫସଲ कहावत है, किस्सा, इबादत है किसी नासाद को फिर शाद कर लेना, इबादत है किसी नासाद को फिर शाद कर लेना, इबादत है किसी बर्बाद को फिर आबाद ही कर लेना। यही सीखा हमने मुर्शद के कदम झोंके, खुदा से अगर मिलना पता खुदा के लगा लेना। अकिनान माने କହିବାର ତାତ୍ପର୍ଯ୍ୟ, प्रत्येक अकिनान हर किसकी दिल में यही करार होनी चाहिए, यानी ପ୍ରତ୍ୟେକ ମନୁଷ୍ୟ ଅନ୍ତର ଭିତରେ ଏ ଧ୍ୟେୟ ରହିବା କଥା। ପ୍ରତ୍ୟେକକୁ ପ୍ରତ୍ୟେକ ସ୍ନେହ କର। ସମୟ ତ ଅତି କମ ନା, କାହିଁ रहीमन मुसाफिर तुझे निकलना ही पड़ेगा, दो दिन की जिंदगानी हुस्नत भरा से तुझे छुटकारा लेना ही पड़ेगा। ଏ ଚିକିମିକିଆ ରଙ୍ଗ ଢଙ୍ଗିଆ ଦୁନିଆରୁ ତୁମକୁ ଦିନେ ନା ଦିନେ ଯିବାକୁ ପଡ଼ିବ। ତ ତା ପୂର୍ବରୁ ତ ସଜାଗ ହେଇଯିବା ନା। ଅସ୍ତୁ, ସମୟ ସୀମିତ, ବହୁତ ଦୂର ବାଟ ଅଛି।
ବୋଲେ ଆନନ୍ଦ କୁମାର, ହରି ହରି ବୋଲ।